ତମ ନାଁ?
ଶେଷଦେବ ବରାଳ।
କ୍ଷିତି ବରାଳ ଆପଣ କ'ଣ ହେବେ?
ମୋ ବାବା।
କ'ଣ ଥିଲା ଘଟଣାକ୍ରମ? ବାପା କେମିତି ନିଖୋଜ ହେଲା ଆଉ କେମିତି ମିଳିଲେ?
ବହୁତ ଦିନ ମୁଣ୍ଡ ତାଙ୍କର ଖରାପ ଥିଲା। ଖରାପ ଥିଲା ଭିତରେ ତାଙ୍କ ଭଉଣୀରେ ଗୋପରେ ଥିଲେ। ଥିଲା ଭିତରେ ଏ ଯେଉଁ 99 ମହାବାତ୍ୟା ହେଲା, ସେଇଦିନ ଠାରୁ ନିଖୋଜ ଅଛନ୍ତି। ଆଉ ମୁଁ ଯାଇ ଖୋଜାଖୋଜି କଲା ବେଳକୁ ତାଙ୍କ ଘରେ ନିଖୋଜ ଅଛନ୍ତି। ସେ କହିଲେ ଆମେ ଜାଣିନୁ ଆଉ କୁଆଡ଼େ ଯାଇଛନ୍ତି।
କେମିତି ଖବର ପାଇଲେ ତମେ?
ଖବର ପାଇଲୁ ବହୁ ଖୋଜାଖୋଜି କଲା ଭିତରେ କାଲି ବର୍ତ୍ତମାନ ଥାନାରୁ ମେସେଜ ଗଲା। ମେସେଜ କଲା ଭିତରେ ଆମେ ଥାନା ସହିତ କଥାବାର୍ତ୍ତା ହେଇକି ଆଉ ଯାଉଛୁ ବର୍ତ୍ତମାନ ଖୋଜିବା ପାଇଁ। ସେ ଲୋକ ସେଥିରେ ବି କଥାବାର୍ତ୍ତା ହେଲୁ, ଯେଉଁ ଲୋକ ରଖିଥିଲେ କାଲକାଟାରେ, ସେ ଲୋକଙ୍କ ସହିତ କଥା ହେଲୁ। କଥା ହେଲା ଭିତରେ ସେ ଥାନା ମାଧ୍ୟମରେ ଛାଡ଼ୁଛନ୍ତି।
ଆଚ୍ଛା, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଆନନ୍ଦ ଲାଗୁଛି, ଭଗବାନ ପାଇଲା ଭଳିଆ ମୋତେ ଲାଗୁଛି।
ଆଉ କିନ୍ତୁ ହିନ୍ଦୁ ରୀତିନୀତି ଅନୁସାରେ ଆପଣଙ୍କ ଶୁଦ୍ଧକ୍ରିୟା ଆପଣ ସାରି ଦେଇଥିଲେ?
ଆଜ୍ଞା।
କେବେ ସାରିଥିଲେ?
ଗଲା ବର୍ଷ।
ଏବେ କେମିତି ପରିବାର କେମିତି ଆନନ୍ଦ ଦେଖେଇବେ?
ବହୁ କହିଲି ପରା, ଖୁସିରେ ବର୍ତ୍ତମାନ ବି ଆଖିରୁ ଲୁହ ଢଳ ଢଳ ବି ବାହାରୁଛି।
ଏବେ କୁଆଡ଼େ ଯାଉଛନ୍ତି ଆପଣ?
ଯାଉଛି ବାବାଙ୍କୁ ଆଣିବା ପାଇଁ।